ଇନକିଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
1941 ସାଲରେ ପ୍ରସ୍ତାବିତ ବିବାଦୀୟ ବହୁମୁଖୀ ଇନ୍ଦିରା ସାଗର ପୋଲାଭରମ ପ୍ରକଳ୍ପ ବିଧିବଦ୍ଧ ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି 2004 ମସିହାରେ ଆନ୍ଧ୍ର ସରକାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଦୀର୍ଘଦିନ ଧରି ପିପୁଲ୍ସ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ ବା ପାପ ସଂଗଠନ ପ୍ରକଳ୍ପକୁ ବିରୋଧ କରିଆସୁଛି। କୋଭିଡ ସକାଶେ କିଛି ମାସର ବ୍ୟବଧାନ ପରେ ପୁନର୍ବାର ପୂର୍ବ ପ୍ରସ୍ତୁତି ବୈଠକ ପ୍ରକାରେ ପାପ ସଂଗଠନର ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ ଚଳିତ ମାସ 16 ତାରିଖରେ ଆରମ୍ଭ କରି ପ୍ରଭାବିତ ହେବାକୁ ଥିବା ଗ୍ରାମମାନଙ୍କୁ ଯାଇ ପୋଲାଭରମ ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଆଜି ମାଲକାନଗିରି ଜିଲ୍ଲାର ମୋଟୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁରଲୀଗୁଡ଼ା ଗ୍ରାମରେ ଉଦଯାପିତ ହୋଇଛି। 1986 ଏବଂ 2006 ବନ୍ୟାରେ ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, କରକଣ୍ଡା ଏବଂ ମାଥିଲି ବ୍ଲକର 130 ଖଣ୍ଡ ଗ୍ରାମ ପୋଲାଭରମ ଡ୍ୟାମ୍ ନଥାଇ ପଛୁଆ ଜଳ ଦ୍ୱାରା ପ୍ରଭାବିତ ହୋଇଥିଲା। ଡ୍ୟାମ୍ ନିର୍ମାଣ ହେଲେ ଜିଲ୍ଲାର କ୍ଷୟକ୍ଷତି କଳ୍ପନାର ବାହାରେ। କେନ୍ଦ୍ର ସରକାର ଉଭୟ ସାବ୍ରୀ ଏବଂ ସିଲେରୁ ନଦୀରେ ଆଡ଼ିବନ୍ଧ ନିର୍ମାଣ କରି ପୋଲାଭରମର ପଛୁଆ ଜଳକୁ ନିୟନ୍ତ୍ରଣ କରି ଓଡ଼ିଶା ଏବଂ ଛତିଶଗଡ଼ର କ୍ଷତିଗ୍ରସ୍ତଙ୍କୁ ଥଇଥାନ କିମ୍ବା କ୍ଷତିପୂରଣ ନ ଦେବାକୁ ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟରେ ଗତବର୍ଷ ଦାଖଲ କରିଛନ୍ତି। ଆଡ଼ିବନ୍ଧ ଯଦି ନିର୍ମାଣ କରାଯାଏ, ଜିଲ୍ଲାର ବିଭିନ୍ନ ନଦୀନାଳରେ ବନ୍ୟା ପାଣି ନିଷ୍କାସନ ହୋଇନପାରି ଆଉ ଅଧିକ ଗ୍ରାମ ବୁଡ଼ି ଅଞ୍ଚଳ ହେବାକୁ ଥିବା ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଶ୍ରୀ ହନ୍ତାଳ ଆଲୋକପାତ କରିଛନ୍ତି। ପୋଲାଭରମ ମାମଲାରେ ନିକଟରେ ଏନ୍ଜିଟି ଦେଇଥିବା ଆଦେଶକୁ ସମର୍ଥନ କରି ଆନ୍ଧ୍ର ସରକାର ତୁରନ୍ତ ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ପାପ ସଂଗଠନର ଅଧ୍ୟକ୍ଷ ଶ୍ରୀ ହନ୍ତାଳ। ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରର ପ୍ରଭାବିତ ହେବାକୁ ଥିବା ସମସ୍ତ ଆଦିବାସୀ ଏବଂ ଦଳିତକୁ ନେଇ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସେ ଆନ୍ଧ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆଜି ମୁରଲୀଗୁଡ଼ା ସ୍ଥିତି ଏଇ ଜାଗାଟାରେ ଆମେ ଏକତ୍ରିତ ହେଇଛୁ ଯେ ପୋଲାଭରମ ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ଦ୍ୱାରା ନେତୃତ୍ୱରେ ଆମେ ଆଜି ସ୍ଥାୟୀ ମୁରଲୀଗୁଡ଼ା ଏବଂ ଏଠାରେ ଆମେ ପୋଲାଭରମ ବିରୋଧ କରି ଆସୁଛୁ। ସେଥିପାଇଁ ଆଜି କହୁଛୁ ଯେ ମାଲକାନଗିରି ଡିଷ୍ଟ୍ରିକ୍ଟ ମୋଟୁଟାରେ ଆରମ୍ଭ କରି ମହୁପଦର କିଆଙ୍ଗ ପର୍ଯ୍ୟନ୍ତ ଜଳମଗ୍ନ ହେବ, ବିସ୍ତାର ଜଳମଗ୍ନ ହେବ। ସେଥିପାଇଁ ଆମେ ବର୍ଷା ନ ଆସିକି ବି ନଦୀ ବର୍ଷା ନ ନଦୀ ବୁଡ଼ି ଯାଉଛି, ଆଡ଼ିବନ୍ଧ ନ ବାନ୍ଧିକି ବି ବୁଡ଼ି ଯାଉଛି। ସେଥିପାଇଁ ଆମେ ପୋଲାଭରମ ତରଫରୁ ଆମେ ପ୍ରକଳ୍ପକୁ ବିରୋଧ କରୁଛୁ। ଯେମିତିକି ଆମେ ସେ ପୋଲାଭରମକୁ ଯେମିତିକି ଏନ୍ଜିଟିରୁ ରିପୋର୍ଟ ଆସିଲା କାଲି, ଯେମିତି ଆମେ ସେ ଆନ୍ଧ୍ରା ଓ ଛତିଶଗଡ଼ ଓ ତେଲେଙ୍ଗାନା ସରକାର ସ୍ଥାୟୀ ସମାଧାନ ସମସ୍ତଙ୍କ ଲୋକ ସମାଲୋଚନାକୁ ଆଣି ସମସ୍ତଙ୍କୁ ବୁଝେଇ ଆମେ ଯେମିତି ସମସ୍ତେ ସମସ୍ତଙ୍କ ସହିତ ମିଶିକି ଆମେ ଯେମିତି ସମାଲୋଚନା କରି ଆମେ ଏନ୍ଜିଟିକୁ ରିପୋର୍ଟ ଦେବୁ ବୋଲି କହୁଛୁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଇନକିଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।